ନମସ୍କାର, ସ୍ମୃତି ଏକ ରୂପା ଜନ୍ମ ପରିବାରକୁ ଆପଣଙ୍କୁ ସ୍ୱାଗତ। ଭଙ୍ଗା ଘରର ଦରଭଙ୍ଗା ରହସ୍ୟ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ମୋ ନାଁ ବିନ୍ଦୁ। +3 ଥାର୍ଡ଼ ଇୟର୍ ପଢ଼ୁଥିବା ବେଳେ ମୋ ବାହାଘର ଯୋଗାଡ଼ ହୋଇଗଲା। ମୁଁ କହିଲି ଶେଷ ବର୍ଷ ଏକ୍ଜାମଟା ଦେଇସାରେ। ବାପାଙ୍କ ଏକା ଜିଦ୍, ଭଲ ପିଲାଟେ, ଆଉ ଏମିତି ପ୍ରସ୍ତାବ ମିଳିବନି। ସେମାନେ କହୁଛନ୍ତି ତୋ ପଢ଼ା ବନ୍ଦ କରିବେନି। ଚାହୁଁ ଚାହୁଁ ବାହାଘର ହୋଇଗଲା। ଶାଶୁଘର କହିଲେ ଶ୍ୱଶୁର, ସ୍ୱାମୀ ଆଉ ଗୋଟିଏ ଦିଅର। ଶାଶୁ ନାହାନ୍ତି। ବାହାଘର ପୂରା ସାଧାରଣ। ବନ୍ଧୁବାନ୍ଧବ ସେମିତି କେହି ନଥିଲେ। ଘରେ ପୂରା ଖାଁ ଖାଁ ଲାଗୁଛି। ବଡ଼ ଘର, ଚାରିଟା ବେଡ଼ରୁମ୍, ବାଉଣ୍ଡ୍ରି ୱାଲ୍ ଭିତରେ ବଡ଼ ଗାର୍ଡ଼େନ୍, ଆଉ ଘର ପଛରେ ଆଉ ଗୋଟିଏ ଭଙ୍ଗା ଦିଶୁଥିବା ଘର। ବୋଧେ ପ୍ରଥମେ ସେଇଠି ରହୁଥିଲେ। ବାହାଘର ସରିଗଲା। ସ୍ୱାମୀ ପରଦିନ ଘରର ସବୁ କାମ ବୁଝାଇଦେଲେ। କେମିତି ରହିବାକୁ ପଡ଼ିବ, କେମିତି କାମ କରିବାକୁ ପଡ଼ିବ, ଆଉ ସେ ପୁରୁଣା ଘରକୁ ବିଲକୁଲ ଯିବାକୁ ମନା କଲେ। ମୁଁ ଭାରି ଆଶ୍ଚର୍ଯ୍ୟ ହେଲି। ସ୍ୱାମୀ, ଦିଅର କେହି କାହା ସହିତ ସେମିତି କଥା ହେବାର ମୁଁ ଦେଖିବାକୁ ପାଏନି। କ'ଣ ସେମିତି ଅଛି ଯେ ସେ ଭଙ୍ଗା ଘରେ? ଜାଣିବାକୁ ଉତ୍କଣ୍ଠା ବଢ଼ି ଚାଲିଛି। ହେଲେ ନୂଆ ଜାଗା, ଏବେ ଟିକେ ଚୁପ୍ ରହିଗଲେ କ୍ଷତି କ'ଣ? କିଛି ଦିନ ଏମିତି ଚାଲିଗଲା। ଘରେ ସଭିଏଁ ଚୁପଚାପ ରୁହନ୍ତି। ବସିକି କଥା ହେବା, ମଜାମସ୍ତି କରିବା ଏସବୁ କିଛି ନାହିଁ। ସବୁ ନିଜ ଖାଇବା ନିଜେ ବାଢ଼ି ଆଣି ଖାଇଦେଇ ବାସନ ବି ଧୋଇ ଦିଅନ୍ତି। ଲାଗୁଥାଏ କେହି ମୋ ସହ କଥା ହେବାକୁ ଇଚ୍ଛା କରୁନଥିଲେ। ଦିନେ ଦେଖିଲି ବାପା ଗୋଟେ ଥାଳିରେ ଖାଇବା ନେଇ ସେ ଭଙ୍ଗା ଘରକୁ ଯାଉଥିଲେ। ସ୍ୱାମୀ ଫେରିବା ପରେ ଏ ବିଷୟରେ ତାଙ୍କୁ ପଚାରିଦେଲି। ସେ ଟିକେ ନର୍ଭସ୍ ହୋଇଗଲେ। ତାପରେ କହିଲେ, ସେଠି ଗୋଟେ କୁକୁର ଅଛି। ହେଲେ ମୁଁ କେବେ କୁକୁରର ଭୁକିବା ଶୁଣିନଥିଲି। କୁକୁରକୁ ଘରେ ଚାବି ଦେଇକି କାହିଁକି ରଖିବେ? ମୋତେ ଜମା ବି ବିଶ୍ୱାସ ହେଲାନି। ତଥାପି ଚୁପ୍ ରହିଗଲି। ସବୁ ମିଶି ମୋତେ କିଛି ଗୋଟେ ଲୁଚଉଛନ୍ତି। କିଛି ଦିନ ଗଲେ କେହି ନଥିବା ବେଳେ ନିଶ୍ଚୟ ଯାଇ ଦେଖି ଆସିବି। ହେଲେ କ'ଣ ହେବ? ସେ ରୁମ୍ ଚାବି ସ୍ୱାମୀ ନହେଲେ ଶ୍ୱଶୁରଙ୍କ ପାଖେ ରହୁଛି। ସ୍ୱାମୀଙ୍କୁ ଯେତେବେଳେ ବି ସେ ରୁମ୍ କଥା କହୁଛି, ସେ ମୋ ଉପରେ ଚିଡ଼ି ଯାଉଛନ୍ତି। ମୁଁ ଏବେ ଚୁପ୍ ରହିଲି। ସେଠିକି ଯିବାର ଜିଦ୍ ବି ଛାଡ଼ିଦେଲି। ଏମିତି 2 ଦିନ ଚାଲିଗଲା। ମୋ ସ୍ୱାମୀ ବହୁତ ଟେନସନ୍ରେ ଥିଲା ପରି ଲାଗିଲେ। ଦିଅର ଜଣେ ଡାକ୍ତରଙ୍କୁ ନେଇ ସେ ଘରକୁ ଆଣୁଥିବାର ଦେଖିଲି। ସ୍ୱାମୀ କହିଲେ କୁକୁର ଦେହ ଭଲ ନାହିଁ। ହେଲେ ଦିନେ ରାତିରେ ଦେଖିଲି ଦିଅର ରାତିରେ ଲୁଚି ଲୁଚି ସେ ଭଙ୍ଗା ଘରକୁ ଗଲେ ଆଉ ସକାଳୁ ଫେରିଲେ। ଏମିତି କିଛି ଦିନ ଚାଲିଲା। ଆଜି ଘରେ କେହି ନଥିଲା ବେଳେ ଭାବିଲି ଆଉ ଥରେ ସେ ଘରକୁ ଯିବି। ରୋଷେଇ ସାରି ଭଙ୍ଗା ଘରେ କ'ଣ ଅଛି ନିଶ୍ଚୟ ଦେଖିବି। ଶ୍ୱଶୁର ଦୌଡ଼ି ଦୌଡ଼ି ଆସି ମୋ ହାତ ଧରି ଟାଣି ଆଣି କହିଲେ, ଆ ମା, ମୋ ସାଙ୍ଗରେ ଜଲ୍ଦି ଆ। ମୁଁ ପଛେ ପଛେ ଚାଲିଲି। କବାଟ ଖୋଲା ଥିଲା। ଶ୍ୱଶୁର ବାହାରେ ଠିଆ ହୋଇ ମୋତେ ଭିତରକୁ ଯିବାକୁ କହିଲେ। ମୋତେ ପ୍ରଥମେ ଡର ଲାଗିଲା। ସେ କହିଲେ, ଡରନା, ଭିତରକୁ ଯା। ଭିତରେ ଯାଇ ଦେଖିଲି ଜଣେ କମ୍ ବୟସର ପ୍ରେଗନେଣ୍ଟ ଝିଅଟିଏ କଷ୍ଟ ପାଉଛି। ମୋତେ ଦେଖି ପାଣି ମାଗିଲା। ହେଲେ ଏ ଝିଅଟି କିଏ? ଏହି ସମୟରେ ଦିଅର ଜଣେ ଡାକ୍ତର ଓ ନର୍ସଙ୍କୁ ନେଇ ସେଠାରେ ପହଞ୍ଚିଲେ। ମୁଁ କାହାକୁ ଝିଅଟି କିଏ ବୋଲି ପଚାରିବି? କେବଳ ଭଗବାନଙ୍କୁ ଡାକିଲି, ସେ ଯିଏ ବି ହେଉ, ପିଲାଟି ଭଲରେ ଜନ୍ମ ହୋଇଯାଉ। କିଛି ସମୟ ପରେ ସ୍ୱାମୀ ବି ଆସିଲେ। ସବୁ ବ୍ୟସ୍ତ ବିବ୍ରତ। ପୁଅଟିଏ ହୋଇଛି, ଡାକ୍ତର ଆସି କହିଲେ। ବାହାରକୁ ଭଙ୍ଗା ଦିଶୁଥିବା ଘରଟି ଭିତରେ ବହୁତ ଭଲ ଥିଲା। ସବୁ ଦରକାରୀ ଜିନିଷ ମହଜୁଦ ଥିଲା। ପ୍ରଥମେ ନର୍ସ ଆଣି ପିଲାଟିକୁ ମୋତେ ଦେଲେ। ମନରେ ଗୋଟିଏ ପ୍ରଶ୍ନ, କିଏ ଏ ଝିଅ? ସବୁ ଭଲରେ ହୋଇଗଲା। ଦିନ ଯାଇ ରାତି ହେଲା। ଏଥର ସ୍ୱାମୀଙ୍କୁ ପଚାରିଲି, କିଏ ଏ ଝିଅ? ସ୍ୱାମୀ କହିଲେ, ମୋ ସାନ ଭଉଣୀ ସୋନାଲି। ଦିଅର ବି କହିଲେ, ଜଣେ ପୁଅ ପ୍ରେମରେ ପଡ଼ି ଘର ଛାଡ଼ି ପଳାଇଥିଲା। କିଛି ଦିନ ପରେ ସେ ପୁଅଟିଆକୁ ପ୍ରେଗନେଣ୍ଟ କରି ରେଲୱେ ଷ୍ଟେସନରେ ଛାଡ଼ିଦେଇ କୁଆଡ଼େ ଚାଲିଗଲା। ଯିବାବେଳେ ଆମେ ବହୁତ ବଦନାମ ହୋଇଥିଲୁ। ପୁଣି ପ୍ରେଗନେଣ୍ଟ କଥା ଲୋକ ଜାଣିଲେ ଭାଇ ବାହାଘର କାଳେ ଭାଙ୍ଗିଯିବ, ସେଥିପାଇଁ ଆମେ ଏହାକୁ ଲୁଚାଇ ରଖିଥିଲୁ। ଶ୍ୱଶୁର ବି କହିଲେ, ମାରେ, ମୋ ଝିଅର ଭୁଲ ପାଇଁ ମୋ ପୁଅମାନେ ବହୁତ ନିନ୍ଦା ଅପବାଦ ସହିଛନ୍ତି। ଆଉ ତାଙ୍କ ଜୀବନକୁ ବର୍ବାଦ ହେବାକୁ ଦେବି ନାହିଁ। ମାରେ, ଏସବୁ ଲୁଚାଇଥିବାରୁ ଆମକୁ କ୍ଷମା କରିବୁ। ଝିଅ ମୋର ବହୁତ କଷ୍ଟ ସହିଲାଣି। ଏ ପିଲାଟି ଭବିଷ୍ୟତ ଯେମିତି ନଷ୍ଟ ନ ହୁଏ, ତୁ ମୋତେ କଥା ଦେ। ହଉ କହି ପିଲାକୁ ନେଇ ଘରକୁ ଆସିଲି। ଦୁଇ ଭାଇ ସାନ ଭଉଣୀକୁ ନେଇ ଘରକୁ ଆସିଲେ। ଏତେ ଦିନ ପରେ ଘର ଘର ପରି ଲାଗୁଥିଲା। ଅତୀତର କିଛି ଭୁଲ ଯୋଗୁଁ କାହାର ଭବିଷ୍ୟତ ନଷ୍ଟ କରିବା ଅତି ଦୁର୍ଭାଗ୍ୟଜନକ ଅଟେ। ଆପଣଙ୍କୁ
ସାନ ଭଉଣୀର ଗୋଟିଏ ଭୁଲ ପାଇଁ ନିଜେ ଆଜି କଷ୍ଟ ଭୋଗୁଛି।
ନିନ୍ଦା ଅପମାନ ସହୁଛି। ପଢ଼ିବା, ବୁଲିବା, ଖୁସି ହେବା ବୟସରେ ଝିଅଟି ଛୁଆ କେମିତି ସମ୍ଭାଳିବ? ବଡ଼ ଦୁଇ ଭାଇଙ୍କ ବାହାଘରରେ ବହୁତ ସମସ୍ୟା ଦେଖାଯିବା ସ୍ୱାଭାବିକ କଥା। ଏବେ ଆପଣ ବିଚାର କରିବେ, ସମସ୍ୟାର ସମାଧାନ ପାଇଁ କ'ଣ କରାଗଲେ ଭଲ ହେବ। ଆପଣଙ୍କୁ ମୋ କଥାଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।